ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କିଛି ବି ସେସନ୍ ପଢ଼ିବା ପାଇଁ ଯାଉନି। ଆଜି ତୁମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଯେଉଁଟାକି ପ୍ରାୟ ସମସ୍ତେ ହାଲକା ଫୁଲକା ଟିକେ ଶୁଣିଥିବ। ସେ ନୋଟିସ୍ଟା କ'ଣ? ସେ ନୋଟିସ୍ ହେଉଛି ଆମର ଯିଏକି ପ୍ରିୟର ମୁଖ୍ୟମନ୍ତ୍ରୀ, ପ୍ରିୟର ତ ମୁଁ କହିପାରିବିନି, ଆମର ଯିଏ ମୁଖ୍ୟମନ୍ତ୍ରୀ ରହିଲେ ବର୍ତ୍ତମାନର, ସିଏ ଆମର ହେଉଛନ୍ତି କିଏ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସମସ୍ତେ ୟାଙ୍କୁ ଚିହ୍ନିଥିବ, ବିଜେପିର ଇଏ ଆମର ଲିଡର ଅଛନ୍ତି। ତ ସିଏ ଯେଉଁ ରହିଲେ ଆମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ନୋଟିସ୍ ଦେଇଛନ୍ତି, ଗୋଟେ ନୂଆ ଜିନିଷ ଡିକ୍ଲାର କରିଛନ୍ତି, ଯେଉଁଟାକି ଆମର ଯେଉଁ ଅପକମିଂ ଗଭର୍ଣ୍ଣମେଣ୍ଟ ଜବ୍ ହେଲା କିମ୍ବା ଅପକମିଂ ଯେଉଁ ଆସ୍ପିରାଣ୍ଟ ମାନେ ରହିଛନ୍ତି କିମ୍ବା ଫ୍ୟୁଚର ଆସ୍ପିରାଣ୍ଟ ମାନେ ଯେଉଁମାନେ ରହିଛନ୍ତି ଜବ୍ ରିଲେଟେଡ୍, ସ୍ପେଶାଲି ଆମର କେଉଁ ଜବ୍, ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଆଉ ଗୋଟେ ବହୁତ ଖୁସି ଖବର, ପିଲାମାନେ କହୁଥିଲେ କି ମ୍ୟାମ୍, OISF କେବେ ଆସିବ, କନଷ୍ଟେବଲ କେବେ ଆସିବ, ତୁମର ଏକ୍ସାଇଜ୍ର କନଷ୍ଟେବଲ କେବେ ଆସିବ, ବାକି ଯେମିତି କିଛି ଯାହା ବି କିଛି ଏକ୍ଜାମ୍ କିମ୍ବା OSPRB କେବେ ଆସିବ, ଏଇଗୁଡ଼ା ସବୁ ଆଉଥରେ ଆଉଥରେ କେବେ ଆସିବ ବୋଲି ପିଲାମାନଙ୍କର ମନରେ ଡାଉଟ୍ ଥିଲା। ତ ପିଲାମାନେ, ଯେଉଁ ତୁମର ଡାଉଟ୍ ଥିଲା, ସେ ଡାଉଟ୍ଟାକୁ ଆମର ମୁଖ୍ୟମନ୍ତ୍ରୀ କ୍ଲିଅର କରିଦେଇଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ସିଏ ଆମର ତୁମେ ଜାଣିଥିବ, ରିସେଣ୍ଟଲି ଆମର ଯେଉଁ ବିଜୁ ପଟ୍ଟନାୟକ, ଯେମିତିକି ସେଣ୍ଟ୍ରାଲରେ ଆମର ଅଛି, ଯେଉଁଟାକି ଗୋଟେ ପୋଲିସ ମାନଙ୍କର ଟ୍ରେନିଂ ସେଣ୍ଟର ଅଛି ତୁମର, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଟ୍ରେନିଂ ଏକାଡେମୀ, ଯେଉଁଟାକି ଆମର ଅଛି ହାଇଦ୍ରାବାଦରେ, ଯେଉଁ IPS ହେଲେ ସେମାନେ ସେଇଠି ଟ୍ରେନିଂ ନିଅନ୍ତି, ସେମିତି ଟାଇପ୍ର ଓଡ଼ିଶାରେ ବି ଆମର ଗୋଟେ ଅଛି, ଯାହାର ନାଁ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଆମର ଯେଉଁ ତୁମର ଏକାଡେମୀ ଗୋଟେ ହେଲା ପୋଲିସ ଏକାଡେମୀ। ତ ସେଠି କ'ଣ ହୁଏ, ଯେତିକି ବି ପିଲାମାନେ ଯେଉଁମାନେ SI ଏକ୍ଜାମ୍ର ଆସ୍ପିରାଣ୍ଟ ମାନେ ଅଛନ୍ତି କିମ୍ବା SI related କିମ୍ବା ଆଉ ବି ଯାହା ଡିଫେନ୍ସ ରିଲେଟେଡ୍, ସ୍ପେଶାଲି SIର ଯେଉଁମାନେ ପୋଲିସ ରିଲେଟେଡ୍ ହାୟର ଲେଭେଲରେ ଦେଉଛନ୍ତି, ତ ଓଡ଼ିଶାରେ ବି ସେମିତି ଗୋଟେ ଏକାଡେମୀ ଅଛି। ତ ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ସିଏ ଆମର ଭୁବନେଶ୍ୱରରେ ଅଛି। ତ ସେଇ ଏକାଡେମୀରେ ତୁମେ ଜାଣିଥିବ ବର୍ତ୍ତମାନ କ'ଣ ହେଇଥିଲା? ପାସିଂ ଆଉଟ୍ ପ୍ୟାରେଡ୍ ହେଇଥିଲା। କ'ଣ ହେଇଥିଲା? ପାସିଂ ଆଉଟ୍ ପ୍ୟାରେଡ୍ ହେଇଥିଲା। ମାନେ ସେମାନେ କ'ଣ କଲେ, ତାଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଥିଲା, ଜଏନିଂ ପରେ ଟ୍ରେନିଂ ସାରିଲେ, ଟ୍ରେନିଂ ସାରିକି ଏବେ ବର୍ତ୍ତମାନ ଜଏନ୍ କରିବା ପାଇଁ ଯିବେ, ଯେଉଁଥିପାଇଁ କି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ହେଉଛି। ପାସିଂ ଆଉଟ୍ ପ୍ୟାରେଡ୍ ତୁମେ ଜାଣିଥିବ ସବୁ ବର୍ଷ ହୁଏ। କେତେବେଳେ ବି ତୁମେ ଜଏନ୍ କରିସାରିବ, ତାପରେ ମାନେ ଯେତେବେଳେ ଟ୍ରେନିଂ ସରିଯିବ, ତାପରେ ପାସିଂ ଆଉଟ୍ ପ୍ୟାରେଡ୍ ହେଇଥାଏ। ତ ଏଇ ଯେଉଁ ପାସିଂ ଆଉଟ୍ ପ୍ୟାରେଡ୍, ଏଇଟା ଆମର ଆଗଥର ଯେଉଁ SI aspirant ମାନେ ତାଙ୍କର ହେଇଥିଲା। ତ ଏଇ ପ୍ୟାରେଡ୍ରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଇଏ ଆମର ଦେଖ ଏଇ ଫଟୋ ବି ଦେଖିପାରୁଥିବ, ସିଏ ଆମର ଆସିକି ଗୋଟେ ଡିକ୍ଲାରେସନ୍ ଦେଇଛନ୍ତି, ଗୋଟେ ଜିନିଷ ବତେଇଛନ୍ତି ଆଉ ସିଏ ଆନାଉନ୍ସ କରିଛନ୍ତି କି ଆକୁ ଆମର ଯେଉଁ ଆମର ଡିଫେନ୍ସ ଫୋର୍ସେସ୍ ରହିଲା, ସ୍ପେଶାଲି ଓଡ଼ିଶାର, ତ ତାକୁ ଆମର କ'ଣ କରାଯିବ, ଯେଉଁ ସୁରକ୍ଷା ବଳକୁ ଆହୁରି ସଶକ୍ତ କରାଯିବ। ଆଉ ସେଥିପାଇଁ ସେ ଗୋଟେ ଆଗୁତୁରା ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ଆଜିର ୟୁଥ୍ମାନଙ୍କ ପାଇଁ ସେମାନେ ଫ୍ୟୁଚରରେ କେମିତି ଜବ୍ ପାଇପାରିବେ, କେମିତି ସେମାନେ ଆମ ଦେଶ, ଆମ ରାଜ୍ୟ ସବୁକୁ ପ୍ରୋଟେକ୍ଟ କରିପାରିବେ, ସେଥିପାଇଁ ସେଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରାହେଇଛି, ଗୋଟେ ଦୁଇଟା ଷ୍ଟେପ୍ ଆଗକୁ ଭାବା ହେଇଛି। ତ ସେଇଠି ଆମର ମୁଖ୍ୟମନ୍ତ୍ରୀ ଦେଖ କ'ଣ କରିଛନ୍ତି, ସିଏ ଆସିକି ଟୋଟାଲ 5000 ପ୍ଲସ୍, କେତେ ପୋଷ୍ଟ, ଟୋଟାଲ 5000 ପ୍ଲସ୍ ଆମର ଜବ୍ ଭେକେନ୍ସି ବାହାର କରିଛନ୍ତି, ଯେଉଁଟାକି ବାହାରିବ ଅପକମିଂ। ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାମାନେ ଜବ୍ ଭେକେନ୍ସି ବାହାରିବ। 5000 ପ୍ଲସ୍ ପୋଷ୍ଟ ଆମର ବାହାରିବା ପାଇଁ ଯାଉଛି। କେଉଁ ଜାଗାରେ? କମ୍ୟୁନିକେସନ୍ କନଷ୍ଟେବଲ, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ତୁମର OISF, OSPIB, ଏମିତି କରିକି ବହୁତ ସାରା ପୋଷ୍ଟ ବାହାରିବା ପାଇଁ ଯାଉଛି। ତ କ'ଣ କ'ଣ ପୋଷ୍ଟ ବାହାରିବ, ସେଇଟା ଆମେ ଆଗକୁ ଯାଇକି ଦେଖିବା। ଦେଖ ପିଲାମାନେ, ପୋଷ୍ଟ ପ୍ରଥମେ ଷ୍ଟାର୍ଟ ହେବ। ମୁଁ ଟୋଟାଲ ବତେଇ ଦେଉଛି କେତିକିଟା ପୋଷ୍ଟ ବାହାରିବାର ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ସେଇ ତାଙ୍କର ସ୍ପିଚ୍ରେ। ତ ପ୍ରଥମେ ଆମର କ'ଣ ଦିଆହେଇଛି? Traffic constable. ଦେଖ, ଟ୍ରାଫିକ୍ ଆମର ହ୍ୱାଇଟ୍ କଲର୍ର କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସେ ଆମର ୟୁନିଫର୍ମ। ତ ଟ୍ରାଫିକ୍ ପୋଲିସର କନଷ୍ଟେବଲ ଆମର ବାହାରିବା ପାଇଁ ଯାଉଛି, ଯେଉଁଟାକି ଆମର କେତେ ବାହାରିବ? 2000 ପ୍ଲସ୍ ପୋଷ୍ଟ ବାହାରିବ। 2000ଟା ପୋଷ୍ଟ ଆମର କାହାର ବାହାରିବ? ଟ୍ରାଫିକ୍ ପୋଲିସ କନଷ୍ଟେବଲର ବାହାରିବ। ନେକ୍ସଟ ଆସିବ କ'ଣ? ନେକ୍ସଟ ଆମର ଦିଆହେଇଛି 2885ଟା ଆମର ଡିଷ୍ଟ୍ରିକ୍ଟ ପୋଲିସର କନଷ୍ଟେବଲ ପଦବୀ ବାହାରିବ। ଇଏ ଦେଖ, ଡିଷ୍ଟ୍ରିକ୍ଟ ପୋଲିସର କନଷ୍ଟେବଲ, ଯେଉଁଥିରେ କି ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ତ ତାର ବାହାରିବ ଆମର 2885, ଯେଉଁଟାକି ଆଗ ବର୍ଷ ବି ଏକ୍ଜାମ୍ ହେଇଥିଲା, ତମେ ଜାଣିଥିବ, ଏଇଠି ପିଲାମାନେ ବହୁତ ପାଇଥିଲେ। ତାପରେ ଏବେ ନେକ୍ସଟ ଆସିବ ଆମର କ'ଣ ଆସିବ? ଏଇଟା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, OISF ଆଉ ତମର IRB, IR battalion, ମାନେ ଯେଉଁଟାକି ରିଜର୍ଭ ବାଟାଲିୟନ ରହିଲା। ତ OISF ଆଉ ତୁମର ଯେମିତିକି CISF ସେଣ୍ଟରରେ ଅଛି, ଓଡ଼ିଶାରେ ଆମର OISF ଅଛି। ଇଏ ହେଲା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସ୍, ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ସିକ୍ୟୁରିଟି ହିସାବରେ ରଖାଯିବ। ଆଉ ଇଏମାନେ ରହିଲେ ଆମର କ'ଣ? ବାଟାଲିୟନ ମାନେ। ତ OISF ଆଉ ତୁମର ବାଟାଲିୟନ ଯେଉଁମାନେ ରହିଲେ, ତାଙ୍କର ପୋଷ୍ଟ କେତେ ବାହାରିବା ପାଇଁ ଯାଉଛି? 7000+ ବାହାରିବା ପାଇଁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି, ଏଇଟା ଗୋଟେ ବାହାରିବା ପାଇଁ ଯାଉଛି। ଆଉ କ'ଣ ବାହାରିବା ପାଇଁ ଯାଉଛି? ଆଉ ଏଇ ଭିତରେ ଆମର ଯେଉଁ 5000 ପୋଷ୍ଟ ମୁଁ କହିଲି, ତା ଭିତରେ ଆମର 300ଟା କ'ଣ ରହିବ? କମ୍ୟୁନିକେସନ୍ କନଷ୍ଟେବଲର ପୋଷ୍ଟ ରହିବ। ତ ଦେଖ, ଏଇ ଯେଉଁ 5000ଟା ମୁଁ କହିଲି, ପିଲାମାନେ କହିବେ ଏତେ ଗୁଡ଼ିଏ କେମିତି ହେଇଗଲା, ଏଠି ତ ଖାଲି 7000 ହେଇଗଲା। ଇଏ ଗୋଟେ ଅଲଗା। ଏଇ ଯେଉଁ ପୋଷ୍ଟଟା ମୁଁ କହିଲି, ଏଇଟା ଯେଉଁ 7000+ ବାହାରିବ, ଏଇଟା ଗୋଟେ ଅଲଗା। ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି, ତୁମେ ଯଦି ହିସାବ କରିବ, ଏଇଠି ଦେଖ 300, ଏଇ ଆଗରେ ରହିଲା ଆମର 2885, ଆଉ ଏପଟେ ରହିଲା 2000। ତ ଏଇ ସବୁକୁ ମିଶେଇକି 5000+ ଆମର ପୋଷ୍ଟ ବାହାରିବା ପାଇଁ ଯାଉଛି, ଯେଉଁଟାକି କନଷ୍ଟେବଲ ଲେଭେଲର ଆମେ କହିପାରିବା। ସେମିତି ଲେଭେଲର ଜବ୍ ଆମର OISF constable, ତୁମର ବାଟାଲିୟନ୍ ହେଲା, ଏଇ ସବୁରେ ଆମର ପୋଷ୍ଟ ବାହାରିବା ପାଇଁ ଯାଉଛି। ତ ଏଇଟା ଗୋଟେ ବହୁତ ହ୍ୟୁଜ୍ ଭ୍ୟାକେନ୍ସି। ଯେଉଁମାନେ ଆମର ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ପିଲାମାନେ, ଏଇଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ? ଏଇଠି ଫିମେଲ୍ ମାନେ ବି ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍। ଏଇ ଯାହା ବି ତୁମେ ଜବ୍ ଦେଖୁଛ, ସେଠି ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ମାନେ ହ୍ୟୁଜ୍ ପ୍ଲସ୍ ପଏଣ୍ଟ, ଯେଉଁଥିରେ କି ବହୁତ ଜଣ ଝିଅମାନେ ଆଗୁତୁରା ମାନେ ଆଗକୁ ଆସିକି ସେମାନେ କ'ଣ କରିବେ? ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। କ'ଣ ପାଇଁ ନା ଏମିତି ବହୁତ ଜଣ ଫିମେଲ୍ ମାନେ ବି ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି, ମାନେ ଗର୍ଲସ ମାନେ, ଯେଉଁମାନେ କି ଚାହୁଁଛନ୍ତି ଡିଫେନ୍ସରେ ନିଜର ନାଁ ରଖିବା ପାଇଁ, ଡିଫେନ୍ସ ଆମ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ, ଡିଫେନ୍ସରେ ସେମାନେ ବି ରହିବା ପାଇଁ ଚାହୁଁଛନ୍ତି। ତ ସେମାନେ ବି ପ୍ରିପାରେସନ୍ କରୁଛନ୍ତି, ଯେମିତିକି SSC GD ପକାଉଛନ୍ତି, କନଷ୍ଟେବଲ ପକାଉଛନ୍ତି, ଆଉ ବି ଯେମିତିକି ମୁଁ କହିପାରିବି କି ତୁମର ଯେଉଁ ଦିଲ୍ଲୀ ପୋଲିସ ପକାଉଛନ୍ତି, ଏମିତି ବହୁତ ସାରା ଜବ୍ରେ ପକାଉଛନ୍ତି। ତ ସେମାନଙ୍କ ପାଇଁ ଓଡ଼ିଶା ଭିତରେ ତୁମେ ସେସବୁ ଜବ୍ କଲେ କ'ଣ ହେବ? ଓଡ଼ିଶା ବାହାରେ ରହିବ। କିନ୍ତୁ ଏଇ ସବୁ ଜବ୍ କଲେ ତୁମେ କ'ଣ, ତୁମର ପୋଷ୍ଟିଂ ଓଡ଼ିଶା ଭିତରେ ହେଇପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି କିଛି ସିକ୍ୟୁରିଟି ରହିଲା କିମ୍ବା ଯେଉଁ ଜାଗାରେ ବି ଏୟାରପୋର୍ଟ ହେଲା, ତୁମର ଷ୍ଟାଡ଼ିୟମ୍ ହେଲା, କିମ୍ବା ଆଉ ଯେଉଁ ବି ଜାଗା ତୁମେ ଦେଖୁଛ, ଯେଉଁ ଜାଗାରେ ସିକ୍ୟୁରିଟିର ନିଡ଼୍ ଅଛି, ସବୁ ଜାଗାରେ ଏଇମାନେ ଆମର ରହିବେ ଆଉ ଆମ ରାଜ୍ୟକୁ ପ୍ରୋଟେକ୍ଟ କରିବେ। ତ ଇଏ ଥିଲା ଆମର ଭେକେନ୍ସି କଥା, ଯାହାକି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ। ଏବେ ଦେଖ ପିଲାମାନେ, ଇଏ ରହିଲା ଆମର ଗୋଟେ ହ୍ୟୁଜ୍ ଗୋଟେ ବୋର୍ଡ଼। ଆମର ବୋର୍ଡ଼ ଟୋଟାଲ ଫିଲ୍ଅପ୍ ହେଇଯାଇଛି ଆମର କାହାର? ଏଇଠି ଆମର ସକ୍ସେସ୍ ରେଟ୍ରେ। ପିଲାମାନେ ଦେଖ, ଆମେ ବହୁତ ଆଗରୁ କହିଥିଲୁ କି ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ ପଢ଼, ତମେ କଣ୍ଟେଣ୍ଟ ବହୁତ ଭଲ ପାଇବ, ଫେକଲ୍ଟି ବହୁତ ଭଲ ପାଇବ, ଗାଇଡାନ୍ସ ବହୁତ ଭଲ ପାଇବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ସିଲେକ୍ସନ୍ ରେଟ୍ ବହୁତ ଭଲ ହେବ। ତ ଆମେ ଯେଉଁଟା କହୁ କି ଆମେ ପଢ଼ଉଛୁ ଅଲଗା ଚ୍ୟାନେଲ୍ ମାନଙ୍କ ଭଳିଆ, ଆମେ ଏତେ ଆମର ନିଜର ପ୍ରଶଂସା, ଆମ କଣ୍ଟେଣ୍ଟ ଭଲ, ଏଟା ଭଲ, ବହୁତ ଭିଡ଼ିଓ ଏଟା ସେଟା ମେ ବି ଆମେ ସେତିକି ଅପଲୋଡ଼ ନ କରିପାରୁଛୁ, କିନ୍ତୁ ଆମେ ଯେତିକି ଯାହା ପିଲାମାନଙ୍କୁ ପଢ଼ଉଛୁ, ବେଷ୍ଟ ହିଁ ପଢ଼ଉଛୁ, କଣ୍ଟେଣ୍ଟ ବି ବେଷ୍ଟ ଦିଆହେଉଛି, ଯାହାର କି ପ୍ରୁଭ୍ ହେଉଛି ଏଇଟା। ଏବେ ବି ପିଲାମାନେ କିଛି ଜଣ କହିବେ, ଗୋଟେ କହନ୍ତି ନା, ଅଙ୍ଗୁରକୁ ନ ଖାଇପାରିଲେ ଆମେ ନିହାତି କହିବା ଖଟା ବୋଲି। ସେମିତି ଯେଉଁ ପିଲାମାନଙ୍କର ଜବ୍ ନହେଲା କିମ୍ବା ଯେଉଁମାନେ ପଢ଼ିକି ବି ସେମାନଙ୍କୁ ଲାଗିଲା କି ନାଇଁ, ଆମର ହେଇପାରିଲାନି, ସେମାନେ ଏଇସବୁକୁ ଦେଖିକି ତାଙ୍କୁ ଲାଗିବ କି ନାଇଁ, ଏମାନେ ତ ମିଛ କହୁଛନ୍ତି କ'ଣ। ତ ଏଇଠି ନା ସେ ପିଲାମାନଙ୍କର ନାଁ ସବୁ ଲେଖା ହେଇଛି, ବାଟାଲିୟନ୍ ୱାଇଜ୍ ନାଁ ଲେଖା ହେଇଛି, ତାଙ୍କର ରୋଲ୍ ନମ୍ବର ବି ତୁମେ ଯଦି ଚାହିଁବ ରୋଲ୍ ନମ୍ବର ବି ତୁମେ ଦେଖିପାରିବ। ଆଗରୁ ଯେଉଁ ଆମେ ଭିଡ଼ିଓରେ ଦେଖେଇଥିଲୁ, ଯେମିତିକି ଆଗରୁ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଥିରେ କି ଫିଜିକାଲ ପୂର୍ବରୁ ଗୋଟେ ଭିଡ଼ିଓ ରୋଲ୍ ନମ୍ବର ସହିତ ଆମେ ଶୋ କରିଥିଲୁ, ତ ସେଇ ସବୁ ବି ତୁମେ ଚେକ୍ କରିପାରିବ। ଆଉ ବାଟାଲିୟନର ଯେଉଁ PDF ଅଛି, ସେଠି ବି ତୁମେ ଏମାନଙ୍କ ନାଁ ଚେକ୍ କରିପାରିବ। ଆଉ ସମସ୍ତଙ୍କ ସହିତ ତୁମେ ପର୍ସନାଲି କଣ୍ଟାକ୍ଟ ହେଇକି ବି ଜାଣିପାରିବ ସମସ୍ତେ ହେଉଛନ୍ତି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଷ୍ଟୁଡେଣ୍ଟ। ଏମିତି ନାହିଁ କି ଆମେ କାହାକୁ ଯୋଗାଡ଼ କରିକି ଫ୍ରିରେ କେବଳ ପ୍ରମୋସନ୍ କରିବା ପାଇଁ ଆଣିଛୁ। ଯେମିତିକି ଏବେ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଜଣେ ଯଦି CGL rank 1 ଅଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି କି ଇଏ ଆମ ଷ୍ଟୁଡେଣ୍ଟ, ଇଏ ଆମ ଷ୍ଟୁଡେଣ୍ଟ, ସମସ୍ତେ କହୁଛନ୍ତି କି ଇଏ ଆମ ଷ୍ଟୁଡେଣ୍ଟ, କିନ୍ତୁ ଆକ୍ଚୁଆଲି ତ ସିଏ ତାର ବିନା କିଛି କରିକି ତାର ଜବ୍ ପାଇଯାଇଛି, ପଢ଼ିକି ହଉ, କିନ୍ତୁ କିଛି ଜଣଙ୍କ ଠାରୁ ଗାଇଡାନ୍ସ ପାଇଛି। ସେମିତି ଟାଇପ୍ର ଏଇଠି ଯେତିକି ଜଣ ପିଲା ରହିଲେ, ଏଇ ସମସ୍ତେ ହେଉଛନ୍ତି ଆମର ଅନଲାଇନ୍ର ପିଲା, ଆମର ୟୁଟ୍ୟୁବ୍ର ପିଲା, ଆମ ଅଫଲାଇନ୍ର ପିଲା, ଆମର ମକ୍ ଟେଷ୍ଟର ପିଲା। ଏଇ ସମସ୍ତଙ୍କର ଆମର ଜବ୍ ହେଇଛି। ଆଉ ସିଲେକ୍ସନ୍ ରେଟ୍ ଆମର କେତେ ଅଛି? 100+ ଆମର ସିଲେକ୍ସନ୍ ରେଟ୍ ଅଛି, ଯେଉଁଥିରେ କି ବହୁତ ବହୁତ ପିଲା ଆସୁଛନ୍ତି। ଆଉ ଏଇ ଯେଉଁ ସିଲେକ୍ସନ୍ ରେଟ୍ଟା, ଇଏ ରହିଲା ଆମର ଫାଇନାଲ୍ ମେରିଟ୍ ଲିଷ୍ଟ। ଇଏ ଫାଇନାଲ୍ ମେରିଟ୍ ଲିଷ୍ଟ ପରର ମୁଁ ଜିନିଷଟା କହୁଛି। ଆମେ ଆଗରୁ ଯେଉଁ ସିଲେକ୍ସନ୍ ଦେଇଥିଲୁ, ସିଏ ଆମର 300+ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଜଣ ପିଲାଙ୍କର ଫିଜିକାଲରେ ମାନେ ବହୁତ ଅସୁବିଧା ହେଲା। ପ୍ରଥମତଃ ତାଙ୍କର ମାର୍କ କିଛି ଜଣଙ୍କର କମ୍ ଥିଲା, ଯେଉଁଥିପାଇଁ ଫାଇନାଲରେ ଆସିଲେନି ଫିଜିକାଲ ପରେ ପରେ। ଆଉ କିଛି ଜଣଙ୍କର ଫିଜିକାଲ ୱିକ୍ ଥିଲା, ଯେମିତିକି ତୁମେ ଜାଣିଥିବ 4.5 ଫୁଟ ଆମର ଡିଉଁଥିଲେ, ଯେଉଁଟାକି ତୁମର ହାଇ ଜମ୍ପରେ, ଆଉ ତୁମର ରନିଂଟା ବି ଟିକେ ଟଫ୍ ଥିଲା। ତ ଏମିତି ଟାଇପ୍ର, ଯେମିତିକି ଟାଇମ୍ରେ ପହଞ୍ଚି ପାରୁନଥିଲେ, ପୁରା ଟାଇମ୍ ଷ୍ଟ୍ରିକ୍ଟ ଥିଲା। ତ ଏମିତି ଫିଜିକାଲରେ ବହୁ ଜଣ ପିଲା କଟି ଯାଇଛନ୍ତି, ଯେଉଁ ଭିତରୁ କି ଆମର ସିଲେକ୍ସନ୍ ରେଟ୍ ବର୍ତ୍ତମାନ କେତେ ଅଛି?
100 ପ୍ଲସ୍। ଆଉ ଫାଇନାଲ୍ ମେରିଟ୍ରେ 100+ ଆସିବାଟା ବିଲକୁଲ ବି ଗୋଟେ ଛୋଟ ଜିନିଷ ନୁହଁ। ଓଡ଼ିଶାରେ ପ୍ରଥମ ଥର ଏତିକି ସିଲେକ୍ସନ୍ ରେଟ୍ କେଉଁ ଗୋଟେ ଚ୍ୟାନେଲ୍ ଦେଇଛି? ତୁମେ ଯାଇକି ଓଡ଼ିଶା ସାରା ଖୋଜିଦିଅ, ଏମିତି କେଉଁ ଗୋଟେ ଚ୍ୟାନେଲ୍ ଥିବ ଯିଏକି 100% ସିଲେକ୍ସନ୍ ରେଟ୍ ଦେଉଛି? ମାନେ 100+ ଆମେ ପୋଷ୍ଟ ଆମର କେବଳ ଗୋଟେ ହିଁ ସେଣ୍ଟରରୁ ପାଇଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ତ ଫ୍ୟାକଲ୍ଟି ହିସାବରେ ଆମକୁ ଲାଗୁଛି କି ଏଇଟା ଆମ ପାଇଁ ଗୋଟେ ବହୁତ ଗୌରବର ଜିନିଷ। ଆମେ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛୁ କି ଆମର ଏମିତି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଆଗକୁ ଯାଇକି ଆମ ନାଁ ରଖୁଛନ୍ତି। ବହୁତ ଖୁସି ଲାଗୁଛି, ତାଙ୍କ ବେଟର ଫ୍ୟୁଚର ପାଇଁ ବି ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଜଣେ ଯଦି ଜବ୍ କରିବ, ତାର ଟୋଟାଲ ଜେନେରେସନ୍ ଚେଞ୍ଜ ହେଇଯିବ। ମାନେ ତାଙ୍କ ମା ବାପା ହେଲେ, ତାଙ୍କ ଛୁଆ ପିଲା ହେଲେ, ମାନେ ତାଙ୍କ ଟୋଟାଲ ଫ୍ୟାମିଲି, ତାଙ୍କ ଜେନେରେସନ୍, ତାଙ୍କ ଗାଁ ସବୁ କିଛି ସୁଧୁରିଯିବ। ତ ଏତିକି ପିଲାମାନେ, ଏମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ପିଲାମାନେ, ତୁମେ ସେମିତି ଭାବନି କି ଏମାନେ ST କାଟେଗୋରୀର ଥିଲେ, SCର ଥିଲେ, କ'ଣ ଥିଲେ, ତାଙ୍କର ଚାକିରି ଗଲା, ସେମିତି ନାହିଁ। ଏଠୁ ବହୁତ ଜଣ ପିଲା ଜେନେରାଲ କ୍ୟାଟେଗୋରୀର, UR କ୍ୟାଟେଗୋରୀର ଅଛନ୍ତି। ଆଉ ତୁମେ ଭାବ, ରିଟିନ୍ ଏକ୍ଜାମ୍ ଦେଲେ, ରିଟିନ୍ରେ କ୍ୱାଲିଫାଏ କଲେ, ରିଟିନ୍ ବି ଟଫ୍ ଥିଲା, ତାପରେ ଫିଜିକାଲ ବି ଏତେ ଟଫ୍ ଥିଲା, ଏତେ ସାରା ଇଭେଣ୍ଟ ଥିଲା, ଫିଜିକାଲ ବି ଏମାନେ କ୍ୱାଲିଫାଏ କଲେ। ତାପରେ ଫାଇନାଲ ମେରିଟ୍ ଲିଷ୍ଟରେ ବି ବହୁତ ଜଣ ପିଲାଙ୍କର ନାଁ ଆସିନଥିଲା, କିନ୍ତୁ ଏମାନଙ୍କର ଫାଇନାଲ ମେରିଟ୍ରେ ବି ନାଁ ଆସିଲା। ମାନେ କେତେଟା ଷ୍ଟେପ୍ ଦେଇକି ଏମାନେ କ୍ରସ୍ କରିକି ଯାଇଛନ୍ତି। ତ ଏମାନେ ଆକ୍ଚୁଆଲି ହେଉଛନ୍ତି ଟ୍ରୁ ୱାରିୟର, ଯାହାକୁ କୁହାଯାଏ ଯୋଦ୍ଧା। ଏମାନେ ହେଉଛନ୍ତି ଆମର ଗୋଟେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଗୋଟେ ଗୋଟେ ଯୋଦ୍ଧା। ଆମ ଦେଶ, ଆମ ରାଜ୍ୟ ପାଇଁ ଏମାନେ ହେଉଛନ୍ତି ଗୌରବ। ଆମର ଯୋଦ୍ଧାମାନେ ଏମାନେ, ଯେଉଁମାନେ କି ଟ୍ରୁଲି ତାଙ୍କ ଏକ୍ଜାମ୍ ପାଇଁ ଲଢ଼ିଛନ୍ତି ଆଉ ଫାଇନାଲି ସେମାନେ ତାଙ୍କର ଡ୍ରିମ୍ ଜବ୍ ଯାହା ବି ଅଛି, ସେ ତାକୁ କ୍ୱାଲିଫାଏ କରିଛନ୍ତି। କ'ଣ ପାଇଁ ନା ସେମାନଙ୍କ ଡ୍ରିମ୍ ଥିଲା କି ଆମେ ଗୋଟେ ୟୁନିଫର୍ମ ପାଇବୁ। ଆଉ ସେମାନେ ଫାଇନାଲି ତାଙ୍କର ୟୁନିଫର୍ମ ପିନ୍ଧିକି, ଯେତେବେଳେ ଟ୍ରେନିଂ ସରିବ, ୟୁନିଫର୍ମରେ ସେମାନେ ଆସିବେ। ତାଙ୍କର ଇଣ୍ଟରଭ୍ୟୁ ବି ଆମେ ନେବୁ, ତୁମେ ଦେଖିପାରିବ। ଏବେ ବି କିଛି ଜଣ ପିଲାଙ୍କର ଇଣ୍ଟରଭ୍ୟୁ ସେଡ୍ୟୁଲ୍ ଅଛି, ତ ତାଙ୍କର ବି ଇଣ୍ଟରଭ୍ୟୁ ହେବ, ତୁମେ ଦେଖିପାରିବ। ଯେମିତିକି ଆମ ସେଣ୍ଟର ଦେଖ, ଏଇଠି ତୁମ ପିଲାମାନେ ଦେଖିପାରୁଥିବ, ପିଣ୍ଟୁ କିଷାନ, ଇଏ ଆମର ସେଣ୍ଟର ଜଣେ ପିଲା ରହିଲେ। ତାପରେ ନେକ୍ସଟ ଆସିବେ ଆମର, ତୁମେ ସମସ୍ତେ ଜାଣିଥିବ, ପୋଲସ୍ତ୍ୟ ଶେଖର ସାହୁ, ଇଏ ଜଣେ ଅଫଲାଇନ୍ର। ତାପରେ ଆସିବେ ଆମର କ'ଣ, ମିଲନ ସାହୁ। ମିଲନ ସାହୁ ଇଏ ଜଣେ ରାଉରକେଲାର। ଆଉ ଏଇଠି ଆଉ ଜଣେ ବି ଥିବେ, ଫଟୋରେ ଆକ୍ଚୁଆଲି ମୋତେ ନାଁ ଦେଖାଉନି, ଇଏ ଲୋକେଶ କିଷାନ। ତ ଏଇ ଚାରି ଜଣ ଯେଉଁ ରହିଲେ, ଏମାନେ ଆମର ପିଓର ଅଫଲାଇନ୍ ଷ୍ଟୁଡେଣ୍ଟ। ଏମାନେ ଅନଲାଇନ୍ ନୁହନ୍ତି, ପିଓର ଅଫଲାଇନ୍ର ଷ୍ଟୁଡେଣ୍ଟ, ଯେଉଁମାନେ କି ବହୁତ ହାର୍ଡ଼ୱାର୍କ କରିଛନ୍ତି। ସ୍ପେଶାଲି ମୁଁ କହିବି ମିଲନ ଆଉ ପୋଲସ୍ତ୍ୟ ବହୁତ ହାର୍ଡ଼ୱାର୍କ କରିକି ତାଙ୍କର ଫାଇନାଲି ଜବ୍ କ୍ୱାଲିଫାଏ କରିଛନ୍ତି। ତ ଏମାନେ UR କ୍ୟାଟେଗୋରୀରେ, ଏ ଦୁଇ ଜଣ ଯାକ UR କ୍ୟାଟେଗୋରୀରେ ଅଛନ୍ତି, ଯେଉଁମାନେ କି ଜବ୍ କ୍ୱାଲିଫାଏ କରିଛନ୍ତି, ହେଲା। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ତମେ ଭାବ କି ସେମାନେ ଯେମିତି କରିଛନ୍ତି। ଆଉ ଏଇଠି ଦେଖ ରହିଲେ ଜଣେ ରହିଲେ ସୁନୀଲ ବେହେରା, ଇଏ ଜଣେ ରହିଲେ। ଆଉ ଏଇଠି ଆମର ଆଉ ଜଣେ କିଏ ଗୋଟେ ଥିବେ ଚନ୍ଦନ, ନା ମୋତେ ଫଟୋ ଆକ୍ଚୁଆଲି ଦେଖାଯାଉନି, ଆଉ ଜଣେ ଥିବେ ଚନ୍ଦନ। ତ ସେମାନେ କ'ଣ କରିଥିଲେ? ସେମାନେ ବାହାରୁ ଆସିକି ଏଇଠି ଅଫଲାଇନ୍ରେ ପଢ଼ୁଥିଲେ, ମାନେ ଅନଲାଇନ୍ରୁ ଆମର ଷ୍ଟୁଡେଣ୍ଟ ଜଏନ୍ କରିଥିଲେ, କିନ୍ତୁ ବାହାର ଜିଲ୍ଲାରୁ ଆସିକି, ଯେମିତିକି ଢେଙ୍କାନାଳ ହେଲା, ଆଉ କେଉଁ ଡିଷ୍ଟ୍ରିକ୍ଟ ହେଲା, ସେଠୁ ଆସିକି ସେମାନେ ରହିକି ପଢ଼ୁଥିଲେ। ତ ଏଇ ପିଲାମାନଙ୍କର ବି ସିଲେକ୍ସନ୍ ହେଇଛି ଆଉ ଏମାନେ ବି UR କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି। ତ ଏମାନେ ତାଙ୍କ ଚାକିରି ପାଇଁ ନା ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଉ ତା ସହିତ ମାନେ ଗୋଟେ କୁହାଯାଏ ନା, ଟିଚରର ଗୋଟେ ଆଶୀର୍ବାଦ ରହିବା କଥା, ଲକ୍ ବି ଭଲ ଥିବା କଥା, ଆଉ ତମର ହାର୍ଡ଼ୱାର୍କ ବହୁତ ଭଲ ଥିବା କଥା। ଏଇ ସବୁ କିଛିର ପ୍ୟାକେଜ୍ ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ କି ସେମାନେ ଆଜି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ତ ଇଏ ତ ଥିଲା ସିଲେକ୍ସନ୍ ରେଟ୍। ଏବେ ପିଲାମାନେ ଦେଖ, ଅପକମିଂ ଯେଉଁ ଭେକେନ୍ସି ଆସୁଛି, ଏବେ ବହୁତ ପିଲାମାନଙ୍କ ମନ ଦୁଃଖ ଥିବ। କ'ଣ ପାଇଁ ନା ସେମାନଙ୍କର OSB IRBରେ ସିଲେକ୍ସନ୍ ହେଇନି, କାହାର ଫାୟାରମ୍ୟାନ୍ରେ ସିଲେକ୍ସନ୍ ହେଲାନି, କାହାର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଫିଜିକାଲରେ କଟିଗଲେ। ଏମିତି ବହୁତ ସାରା ପିଲାମାନଙ୍କ ମନରେ ଏବେ ବହୁତ ସାରା ଚାଲିଥିବ କି ଏବେ କେଉଁଠୁ ପଢ଼ିବୁ, କେମିତି ଆମେ ପୁଣି ନେକ୍ସଟ ଯେଉଁ ଏବେ ଭେକେନ୍ସି ଡିକ୍ଲେୟାର କରିଛନ୍ତି ଆମର ଯେଉଁ ଚିଫ୍ ମିନିଷ୍ଟର, ସେ ସବୁ ପୋଷ୍ଟକୁ ଆମେ କେମିତି କ୍ୱାଲିଫାଏ କରିବୁ, କେମିତି ସେଇଠୁ ଗୋଟେ ପୋଷ୍ଟ ଆମ ନାଁରେ ରହିବ। ତ ସେଇ ପିଲାମାନେ ବିଲକୁଲ ବି ୱରିଡ୍ ହେବା ଦରକାର ନାହିଁ। ତମମାନେ ବି ହାର୍ଡ଼ୱାର୍କ କରୁଛ, କିନ୍ତୁ କେବଳ କିଛି ଗୋଟେ ପଏଣ୍ଟ ପାଇଁ ତମେ କ'ଣ କହିଛ, ଅଟକି ଯାଉଛ। ସେ ଆଇଦର ଫିଜିକାଲ ହଉ କିମ୍ବା ରିଟିନ୍ ହଉ। ରିଟିନ୍ରେ ପର୍ଟିକୁଲାର କେଉଁ ସବଜେକ୍ଟ, ଯେମିତି କାହାର ମ୍ୟାଥ୍, କାହାର GK, କାହାର କମ୍ପ୍ୟୁଟର, ଟିକେ ଟିକେ ଏମିତି ଛୋଟ ଛୋଟ ପଏଣ୍ଟ ମାନେ ମାଇନସ୍ ହେଇଯାଇକି, ତୁମର ମାଇନସ୍ ମାର୍କିଂ ହେଇଯାଇକି ତୁମର ସେ ମାର୍କ ଗୁଡ଼ା କଟିଗଲା। କ'ଣ ପାଇଁ ନା ମାଇନସ୍ ମାର୍କିଂ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ତୁମ ଏକ୍ଜାମ୍ରେ ହେଉଛି। ତ ଏମିତି ଟିକେ ଟିକେ ଜିନିଷ ପାଇଁ କଟିଗଲା। ତ ସେଇ ପିଲାମାନେ ବିଲକୁଲ ବି ମନ ଦୁଃଖ କରନି, ସେମାନଙ୍କ ପାଇଁ ଆମେ ଅଛୁ। ପ୍ରିୟମ୍ବଦା ଟ୍ୟୁଟୋରିଆଲ ସବୁବେଳେ ତୁମମାନଙ୍କ ସହିତ ଅଛି। ଆମେ ଯଦି କଥା ଦେଉଛୁ କି ଆମେ ଏଇଟା ପୁରା କରିବୁ, ଏମିତି ତୁମକୁ ପଢ଼େଇବୁ, ଏମିତି ଆମର ମେ ବି PDFର କ୍ୱାଲିଟି ଭଲ ନଥାଉ, ମେ ବି ଆମ ସେଣ୍ଟର ଭଲ ନଥାଉ, ଆମେ ଦେଖିବା ପାଇଁ ଛୋଟ ଛୋଟ ଥାଉ, ଯାହା ବି ଥାଉ, କିନ୍ତୁ ସବୁଠୁ ଏଣ୍ଡରେ ମୁଁ ଗୋଟେ ଜିନିଷ କହିବି, ଆମର କଣ୍ଟେଣ୍ଟର କ୍ୱାଲିଟି ହେଉଛି ବହୁତ ବେଷ୍ଟ ଆଉ ଆମେ ଫ୍ୟାକଲ୍ଟି ମାନଙ୍କର ନଲେଜ ହେଉଛି ବହୁତ ବେଷ୍ଟ, ଯେଉଁଥିପାଇଁ କି ଆଜି ପିଲାମାନେ ସିଲେକ୍ସନ୍ ନେଉଛନ୍ତି। ତୁମେ ପର୍ସନାଲି ବି ତାଙ୍କ ସହିତ କଣ୍ଟାକ୍ଟ କରିପାରିବ, ସେମାନେ ନିଜେ ଏକ୍ସପିରିଏନ୍ସ ସେୟାର କରିବେ ତୁମମାନଙ୍କ ସହିତ କି କେମିତି କ'ଣ ତାଙ୍କର ଜର୍ଣ୍ଣି ଥିଲା। ଆମେ ବି ଚେଷ୍ଟା କରିବୁ ଗୋଟେ ଦୁଇଟା ଭିଡ଼ିଓ ଆଣିବା ପାଇଁ। ତ ଏଇ ଯେଉଁ ରହିଲା, ଏବେ ଯେଉଁ ଅପକମିଂ ଜବ୍ ଆସୁଛି, ତା ପାଇଁ ଆମର କିଛିଟା ଷ୍ଟେପ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ। ତ ଆମେ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍, ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମାଧ୍ୟମରେ କ'ଣ କରିବୁ? ତମମାନଙ୍କ ସହିତ ଯୋଡ଼ି ହେବୁ। ଅଫଲାଇନ୍ରେ ବି ଯୋଡ଼ି ହେବୁ, ଅନଲାଇନ୍ରେ ବି ଯୋଡ଼ି ହେବୁ। ସବୁ ପିଲାମାନେ ଜାଣିଥିବେ କି ପ୍ରିୟମ୍ବଦାର ସେଣ୍ଟର, ଆମର ଆକ୍ଚୁଆଲ୍ ସେଣ୍ଟର କେଉଁଠି ଅଛି? ବଣେଇରେ। ବଣେଇ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିବ। କିନ୍ତୁ ବହୁତ ପିଲା ଯେଉଁମାନେ ଇଷ୍ଟର୍ଣ୍ଣ ଓଡ଼ିଶାର ରହିଲେ, ଆଉ କେଉଁ ଜାଗାରେ ରହିଲେ, ସେମାନେ ବଣେଇକୁ ଆସିପାରୁନାହାନ୍ତି। ତାଙ୍କୁ ବହୁତ ଦୂର ପଡ଼ିଯାଉଛି। ଏଇଠାର ଜାଗା ତାଙ୍କୁ ଟିକେ ଭଲ ଲାଗୁନି। ମେ ବି ତାଙ୍କୁ ଟାଉନ୍ ଏରିଆ ବେଶୀ ଭଲ ଲାଗେ। ତ ଯାହା ବି ହଉ, ତ ସେ ପିଲାମାନଙ୍କୁ ବହୁତ ଦୂର ହେଇଯାଉଛି ଏଇଠିକି ଆସିବା ପାଇଁ। ମେ ବି ତାଙ୍କୁ ଏଇଟା ବଣେଇ ବି ସୁଟ୍ କରୁନି। ତ ସେଥିପାଇଁ ପିଲାମାନେ ବହୁତ ଡିମାଣ୍ଡ କରୁଥିଲେ କି ଭୁବନେଶ୍ୱରରେ ଗୋଟେ ସେଣ୍ଟର କରାଯାଉ। ଦେଖ ପିଲାମାନେ, ଆମେ ଭୁବନେଶ୍ୱରରେ ତ ସେଣ୍ଟର ଖୋଲି ପାରିଲୁନି, କିନ୍ତୁ ଆମ ସେଣ୍ଟର ବର୍ତ୍ତମାନ କେଉଁ ଜାଗାରେ ହେବା ପାଇଁ ଯାଉଛି? ଜଟଣୀ। ଜଟଣୀ ଆମର କେଉଁ ଡିଷ୍ଟ୍ରିକ୍ଟରେ ଆସେ? ଖୋର୍ଦ୍ଧା। ଜଟଣୀ ଆମର କେଉଁ ଡିଷ୍ଟ୍ରିକ୍ଟରେ ଆସେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଯେଉଁ ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଆସେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଜଟଣୀ ଆସେ। କିନ୍ତୁ ଆମେ ଭୁବନେଶ୍ୱରରେ ସେଣ୍ଟର ନ ଖୋଲିକି ଜଟଣୀରେ କ'ଣ ପାଇଁ ଖୋଲିଛୁ? ଜଣେ ପିଲା ଆକ୍ଚୁଆଲି କମ୍ୟୁନିଟିରେ ବି ଲେଖିଥିଲେ କି ଏଇଟା ଗୋଟେ ବହୁତ ଖରାପ ଡିସିସନ୍, ବହୁତ ଭୁଲ ଡିସିସନ୍, ଆପଣମାନେ ଭୁବନେଶ୍ୱରରେ ନ କରିକି ଜଟଣୀରେ ସେଣ୍ଟର ଖୋଲେ। ମୁଁ ସ୍ପେଶାଲି ସେଇ ପିଲାଙ୍କ ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚାହୁଁଛି କି ଜଟଣୀରେ ସେଣ୍ଟର ଆମେ କରିଛୁ ପିଲାମାନଙ୍କ ପାଇଁ। ଏଥିପାଇଁ କରିଛୁ କ'ଣ ପାଇଁ ନା ଏଇଠି ଲୋ କଷ୍ଟରେ ତୁମର ରହିବା, ଖାଇବା, ପିଇବା ସବୁ ହେଇଯିବ। ଯଦି ଭୁବନେଶ୍ୱରଟା ଆମ ଓଡ଼ିଶାର କ୍ୟାପିଟାଲ ହେଲା, ସେଠି ବହୁତ ଲୋକ ଆସିକି ରହୁଛନ୍ତି, ବହୁତ ଆସ୍ପିରାଣ୍ଟ ମାନେ ଆସିକି ରହୁଛନ୍ତି। ତ ସେଠି କ'ଣ ହେବ? ତାଙ୍କୁ ରୁମ୍ ରେଟ୍ ଅଧିକା ପଡ଼ିବ, ପଢ଼ା ଖର୍ଚ୍ଚ ଅଧିକା ପଡ଼ିବ, ଖାଇବା ଖର୍ଚ୍ଚ ଅଧିକା ପଡ଼ିବ, ସବୁ ଅଧିକା ପଡ଼ିବ। କିନ୍ତୁ ଏଇଠି ଆମେ ଯେଉଁ ରଖିଛୁ ଜଟଣୀରେ, ଦେଖ, ଏଜୁକେସନର ବି ବହୁତ ସାରା ହବ୍ ଅଛି। ସେଠି ଆମର କୋଚିଂ ଏକାଡେମୀ ବି ଅଛି। ରିସେଣ୍ଟଲି ତୁମର ଆଉ ବି କିଛି କିଛି ଏକାଡେମୀ ଏଇଠି ଖୋଲିବାର ବାଲା ଅଛି, ଯେମିତିକି ଆମେ ଶୁଣିବା ପାଇଁ ପାଉଛୁ। ୟୁଟ୍ୟୁବ୍ର ଚ୍ୟାନେଲ୍ ବି ସେଇଠି ଖୋଲିବା ପାଇଁ ଯାଉଛି। ତ ଆମ ସେଣ୍ଟରଟା ବି ଆମେ କ'ଣ କରୁଛୁ? ଏଇ ଜଟଣୀରେ ଖୋଲିଛୁ, ତାକି ଭୁବନେଶ୍ୱରରେ ଯେଉଁ ଗହଳିଟା ଅଛି, ଯେଉଁ ବହୁତ ପଇସା ଖର୍ଚ୍ଚ ହେଉଛି, ସେଟାକୁ ଆମେ ବଞ୍ଚେଇବା ପାଇଁ ତୁମମାନଙ୍କୁ ଜଟଣୀକୁ ଡାକୁଛୁ। ଏଇଟା ହେଲା ମେନ୍ ମୋଟିଭ୍। ଆମେ ଆକ୍ଚୁଆଲି ଖୋର୍ଦ୍ଧାରେ ହିଁ ଖୋଲିବା ପାଇଁ ଚାହୁଁଥିଲୁ, କିନ୍ତୁ ଭୁବନେଶ୍ୱରରେ ନ ଖୋଲିକି ଆମେ ଜଟଣୀରେ ଖୋଲିଛୁ ତମମାନଙ୍କ କଥା ଭାବିକି ହେଲା। ଆଉ ୟାର ପ୍ରାଇସ୍ ପିଲାମାନେ ବହୁତ ପଚାରୁଛନ୍ତି କି କେବେଠୁ ଖୋଲାଯିବ। ତ ଯଦି ଆମେ କହିବା ଏଇ ମନ୍ଥର, ଏଇ ଆମର ମାର୍ଚ୍ଚ ମାସର ଏଣ୍ଡ ବେଳକୁ, ଏଣ୍ଡ ଆଡ଼କୁ, ଆମର ଏଣ୍ଡ ପୂର୍ବରୁ ହିଁ ଖୋଲା ହେଇଯାଇଥିବ। ଯେମିତିକି ଆଜି ମାର୍ଚ୍ଚର 10 ତାରିଖ ହେଲା, ତ 30 ପୂର୍ବରୁ, ହୋଲି ପରେ ପରେ ହିଁ ତୁମର ସେଣ୍ଟରଟା ଖୋଲା ହେଇଯିବ। ନେକ୍ସଟ ଆସିବ କି ଏଇଠି ପିଲାମାନେ ପଚାରୁଥିଲେ କି ରହିବାର ସୁବିଧା ଅଛି କି ନାହିଁ, ଖାଇବାର ସୁବିଧା ଅଛି କି ନାହିଁ। ସବୁ ସୁବିଧା ଅଛି, କିନ୍ତୁ ତୁମକୁ କରିବା ପାଇଁ ପଡ଼ିବ। ଆମ ସେଣ୍ଟର ତରଫରୁ ଯେମିତିକି ତୁମର ରହିବାର ହେଲା, ଖାଇବାର ହେଲା, ସେମିତି କିଛି ବି ସୁବିଧା ସେଇଠି ଆଭେଲେବଲ୍ ନାହିଁ। ଏଇଠି ଆମେ ପିଓର ଅଫଲାଇନ୍ କରୁଛୁ। ଏଇଠି କ'ଣ କରୁଛୁ? ପିଓର ଅଫଲାଇନ୍। ଯେମିତିକି ଅନଲାଇନ୍ର କିଛି ଏଇଠି ନଥିବ, ଅନଲାଇନ୍ କ୍ଲାସେସ୍ ସହିତ ତୁମକୁ ମର୍ଜ କରାଯିବନି, ପିଓର ଅଫଲାଇନ୍ କରାଯିବ। ଆଉ ଏଇ ଅଫଲାଇନ୍ରେ ତୁମେ ଆସିକି କ'ଣ କରିପାରିବ? କ୍ଲାସେସ୍ କରିପାରିବ, ତୁମ ଡାଉଟ୍ସ କ୍ଲିୟର କରିପାରିବ, ସବୁ କିଛି କରିପାରିବ। ଫ୍ୟାକଲ୍ଟି ମାନେ ସେମ୍ ରହିବେ, ଯେଉଁମାନେ ତୁମେ ୟୁଟ୍ୟୁବରେ ଦେଖୁଛ ସେମାନେ ସେଇଠି ରହିବେ। ଆଉ ଯଦି କାହାର କିଛି ଡାଉଟ୍ ରହିଲା କି କ୍ଲାସେସ୍ କେବେଠୁ ହେବ, କୋର୍ସର ଫି ତୁମର ବହୁତ ମିନିମମ୍ ରହିବ ହେଲା। କୋର୍ସର ଫି ଆମର ବହୁତ ମିନିମାଲ୍ ରହିବ, ମାନେ ଯେଉଁଟାକି ତୁମ ପକେଟ୍ ଫ୍ରେଣ୍ଡଲି ଥିବ ହେଲା, ସେମିତି ଟାଇପ୍ର ଆମେ କୋର୍ସର ଫି ରଖିବୁ। କ'ଣ ପାଇଁ ନା ବହୁତ ଦୂରରୁ ଦୂରରୁ ପିଲାମାନେ ଆସିବେ ସବୁ ଡିଷ୍ଟ୍ରିକ୍ଟରୁ, ଆଉ ଜଟଣୀଟା ବା ଭୁବନେଶ୍ୱରଟା ବହୁତ ପାଖରେ ହେବ ସେମାନଙ୍କ ପାଇଁ। ସେଇ ହିସାବରେ ଆମେ ଏଇଟା ଭାବିକି ରଖିଛୁ। ଇଏ ତ ଗଲା ଅଫଲାଇନ୍। ଆଉ ଯାହା ବି ତୁମର ଯଦି କ୍ୱେରି ଅଛି, ଦେଖ, ଏଇଠି ନମ୍ବର ସବୁ ଦିଆହେଇଛି ହେଲା। ଏଇଠି ଆମର ଦେଖ, ଏଇଠି ସବୁ ନମ୍ବର ସବୁ ଦିଆହେଇଥିବ। ଏଇଠି ତ ଦିଆହେଇନି, ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆହେଇଥିବ। ସେ ନମ୍ବର ସବୁରେ ତୁମେ କଣ୍ଟାକ୍ଟ କରିକି ତୁମର ଅଫଲାଇନ୍ ବିଷୟରେ ଯାହା ବି କିଛି ଅଛି ପଚାରିପାରିବ ହେଲା। ଆଉ ଏଇଠି ଅଫଲାଇନ୍ରେ ଆମର ତିନିଟା ଟାଇପ୍ର ବେଚ୍ ହେବ। ଗୋଟେ ପ୍ରାକ୍ଟିସ୍ ବେଚ୍ ହେବ, ଗୋଟେ ଜେନେରାଲ ବେଚ୍ ହେବ, ଆଉ ଗୋଟେ ସୈନିକ ବେଚ୍ ହେବ। ତ ଯେଉଁମାନେ ସୈନିକ ବେଚ୍ ପାଇଁ, ମାନେ ସୈନିକ ବା ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ଏଇ ସେଣ୍ଟରଟା ହେଉଛି ପୁରା ବେଷ୍ଟ। ଆମର ବଣେଇକୁ ନ ଆସିକି ସେମାନେ ସେଇଠି ଯାଇକି ଆମର ପ୍ରିପାରେସନ୍ କରିପାରିବେ। ପୁରା ପ୍ରଥମରୁ ଏଇ ଜାଗାରେ ଷ୍ଟାର୍ଟ କରାଯିବ। ଆଉ ଯେଉଁ ଯେଉଁ ପିଲାମାନେ ଯଦି ଅନଲାଇନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଅପକମିଂ ଜବ୍ ହେଲା, ଯେମିତିକି OISF ହେଲା, ଜେଲ୍ ୱାର୍ଡ଼ର ହେଲା, SSC GD ହେଲା, କନଷ୍ଟେବଲ୍ ହେଲା, ଦିଲ୍ଲୀ ପୋଲିସ କନଷ୍ଟେବଲ୍ ହେଲା, ଏକ୍ସାଇଜ୍ କନଷ୍ଟେବଲ୍ ହେଲା, ଏଇ ସବୁ ଜବ୍ ପାଇଁ ତୁମେ ସ୍ପେଶାଲି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ତ ତମମାନଙ୍କ ପାଇଁ ଅନଲାଇନ୍ ସୁବିଧା ବି ଅଛି। ଯେଉଁମାନେ ଆସିପାରିବନି, ଘରେ କମ୍ ଖର୍ଚ୍ଚରେ ତୁମେ ଘରେ ଖାଇବ, ପିଇବ, ରହିବ, କେବଳ ଅନଲାଇନ୍ ଫିଟା ଦେବ। ସେଟା ବି କ'ଣ ଗୋଟେ ଟାଇମ୍, ସେଟା ଆମର କ'ଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଯେଉଁ ଅନଲାଇନ୍ ପଇସାଟା ଦେବ, ସେଟା କେବଳ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଗୋଟେ ଥର ଦେଇଦେବ 1000, 2000, ଯାହା ବି କିଛି ତୁମର ପ୍ରାଇସ୍ ଅଛି, କେବଳ ସେତିକି ହିଁ ଲିମିଟେଡ଼ ପ୍ରାଇସ୍, ଆଉ ତୁମକୁ 2 ବର୍ଷର ଭ୍ୟାଲିଡ଼ିଟି ମିଳିବ। ତ ଦେଖିଦେବା ଆମେ ଏଇଠି। ଦେଖ, ଏଇ ସୈନିକ ବେଚ୍ ଯେଉଁ ରହିଲା, ଏଇଟା କେବଳ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ଅଣ୍ଡରରେ ଯେଉଁ ସବୁ ଜବ୍ ଆସୁଛି, ସେ ସବୁ ପାଇଁ ବି ତୁମେ ଗ୍ରୁପ୍ ଡି ଲେଭେଲର ଜବ୍ ହେଲା, ସେ ସବୁ ପାଇଁ ପ୍ରିପେୟାର ହେଇପାରିବ। ଏଇଠି ଆମର ଏଇ ସବୁ ଫ୍ୟାକଲ୍ଟି ମାନେ ରହିବେ, ଯେମିତିକି ବିକାଶ ସାର୍ ଇଂଲିଶ, ମ୍ୟାଥ୍ ସାର୍ ହେଲେ, ତୁମର କମ୍ପ୍ୟୁଟର ସାର୍ ହେଲେ, ଓଡ଼ିଆ ମ୍ୟାମ୍, ମୁଁ ତ ଜାଣିଥିବ ଜିକେ, ତାପରେ ଇଏ ଆସିବେ ଓଡ଼ିଆ ସାର୍, ଇଏ ମ୍ୟାଥ୍ ସାର୍ ଆସିବେ, ମ୍ୟାଥ୍ର 2 ଜଣ, ଓଡ଼ିଆର 2 ଜଣ, ତାପରେ ଆମର ରିଜନିଂ ସାର୍। ଏଇ ସମସ୍ତେ ତୁମମାନଙ୍କୁ ପଢ଼ଉଛନ୍ତି। ଏଇଟା ମାସେ ହେଲାଣି ଷ୍ଟାର୍ଟ ହେଇଛି, ତୁମେ ସେଇଟାକୁ ଜଏନ୍ କରିପାରିବ। ତ ଏଇ ଯେଉଁ ବେଚ୍ ରହିଲା, ଏବେ ଆସିବ ତାର ପ୍ରାଇସ୍ କେତେ। ତ ତାର ପ୍ରାଇସ୍ ହେଉଛି ବହୁତ କମ୍, ଯାହାର କି ଭ୍ୟାଲିଡ଼ିଟି ହେଉଛି 2 ବର୍ଷ। ଏଇ ବେଚ୍ର ପ୍ରାଇସ୍ ହେଉଛି 799, କିନ୍ତୁ ସେଟା ବି ଡିସକାଉଣ୍ଟେଡ଼ ଅଛି। ତୁମେ ଯଦି PT200 code use କରିବ, ଏଇ ପ୍ରାଇସ୍ଟା ଆମର କମିକି କ'ଣ ହେଇଯିବ? 599। 599 ମାନେ 600 ଟଙ୍କା। କେବଳ 600 ଟଙ୍କାରେ ତୁମେ ଯଦି କାହାଠୁ ଧାର ଉଧାର ମାଗିକି ସାଙ୍ଗ ପାଖରୁ ବି ଆଣି ପକେଇବ, ଇଏ ଗୋଟେ ବହୁତ କମ୍ ଆମାଉଣ୍ଟ। 600 ଟଙ୍କାରେ ତୁମକୁ 2 ବର୍ଷର ଭ୍ୟାଲିଡ଼ିଟି ଦିଆଯିବ ଆଉ ଓଡ଼ିଶା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲ୍ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ତୁମକୁ ପଢ଼ାଯାଉଛି। ତ ଏଇ ପ୍ରାଇସ୍ଟା ମୋ ହିସାବରେ ବହୁତ ହିଁ କମ୍ ପ୍ରାଇସ୍ ଅଛି, ଯେଉଁଟାକି ଗୋଟେ ଥର ତୁମେ ଇନଭେଷ୍ଟ କରିବ, କିନ୍ତୁ ଯେତିକି ବି ଡିଫେନ୍ସ ରିଲେଟେଡ୍ ଜବ୍ର ସବୁ ସିଲାବସ୍ ଏଇଠି କଭର୍ ହେବ। ଯେମିତିକି ମୁଁ କହୁଛି ଜିକେ, ଜିକେରେ ମୁଁ କ'ଣ କରୁଛି? ସେକ୍ସନ୍ ୱାଇଜ୍ ପଢ଼ଉଛି। ଯେମିତିକି ମୁଁ କହିବି, ପ୍ରଥମେ ମୁଁ ଷ୍ଟାର୍ଟ କଲି ଆର୍ଟ ଆଣ୍ଡ କଲଚରରୁ। ଆର୍ଟ ଆଣ୍ଡ କଲଚର ମୁଁ ଯେମିତିକି ପଢ଼େଇଲି କ୍ଲାସିକାଲ ଡାନ୍ସ, ତାର MCQ, folk dance, ତାର MCQ, ପୁଣି ହେଲା ୟୁନେସ୍କୋ ସାଇଟ୍, ତାର MCQ, musical instrument, ତାର MCQ, theory MCQ, theory MCQ, ଏମିତି ଚାଲିଛି। ତାପରେ ସେମିତି ମ୍ୟାପିଂ ପଢ଼ାଗଲା ଗୋଟେ ସେକ୍ସନ୍, ତାର ସବୁ ସରିଗଲା, ପୁଣି ତାର MCQ ହେଲା। ପୁଣି ସେମିତି ଟାଇପ୍ର ହିଷ୍ଟ୍ରି ଷ୍ଟାର୍ଟ ହେଇଛି, ତାର ଏମିତି କ୍ଲାସେସ୍ ହେବ, ତାର ଗୋଟେ କ୍ଲାସ୍ ସରିଲା ପରେ ପୁଣି MCQ ହେବ, ତାପରେ ପ୍ରାକ୍ଟିସ୍ MCQ ହେବ, ମକ୍ ଟେଷ୍ଟ ହେବ, ମାରାଥନ୍ ସେସନ୍ ହେବ, ଏମିତି ବହୁତ ସାରା ଜିନିଷ ହେବ। ତ ସବୁ ଫେକଲ୍ଟି ମାନେ ଏମିତି ପୁରା ଫୋଲ୍ଡର ୱାଇଜ୍ ସଜେଇକି ରଖିଛନ୍ତି। କ୍ଲାସେସ୍ ଦିଆହେଉଛି, PDF ଦିଆହେଉଛି, ଲାଇଭ୍ କ୍ଲାସ୍ ଅଛି, ରେକର୍ଡ଼େଡ଼। ଯଦି ତୁମେ ଲାଇଭ୍ ନ ଦେଖିପାରିବ ତ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଅଛି। ବହୁତ ସାରା ତୁମର ଫେସିଲିଟି ଦେଖ। ଏଇଟା କମ୍ପ୍ଲିଟଲି ଟୋଟାଲି ଫାଉଣ୍ଡେସନ୍ ବେଚ୍। ଏଠି ସବୁ A to Z, ତୁମେ ଯେଉଁ ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ପ୍ରିପାରେସନ୍ ହୁଅ, ସବୁ ପାଇଁ ଏଠି ପଢ଼ା ହେଉଛି, ହେଲା। ଆଉ ଏଠି ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ସହିତ ଆମର ରେକର୍ଡ଼େଡ଼। ଯେଉଁ ଯେଉଁ ପିଲାମାନେ ସପୋଜ୍ ଏଇ ଟାଇମ୍ରେ ନ ଦେଖିପାରିବେ, ସେମାନେ ରେକର୍ଡ଼େଡ଼ ଫର୍ମରେ ବି ଦେଖିପାରିବେ, ହେଲା। ତ ଇଏ ରହିଲା ଆମର ସୈନିକ ବେଚ୍, ଯେଉଁଟାକି ଅଫଲାଇନ୍ ମାନେ ଅନଲାଇନ୍ରେ ଆସିବ, ହେଲା। ଅଫଲାଇନ୍ରେ ଜଟଣୀ, ଅନଲାଇନ୍ରେ ଆସିବ। ଆଉ ଦେଖ ପିଲାମାନେ, ଏଇଠି ଗୋଟେ ଟାଇମିଂ। ୟାର ଟାଇମିଂ ଆମର ଥିଲା 2:30ରୁ 5ଟା। ଆଗରୁ କ'ଣ ଥିଲା? 2:30ରୁ 5ଟା ପର୍ଯ୍ୟନ୍ତ ଥିଲା ଆମର ଟାଇମ୍। ଏତିକି ଟାଇମ୍ ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ୟାର ଟାଇମିଂ କ'ଣ ହେଇଛି? ଚେଞ୍ଜ ହେଇଯାଇଛି। ଆଉ ବର୍ତ୍ତମାନ ଟାଇମିଂ ଆମର ଯେହେତୁ ଖରାଦିନ ଆସିଗଲା ଆଉ SI batch ପଢ଼ଉଥିଲୁ, SI complete ହେଇଗଲା, ତ ଆମର 9ଟାରୁ ଷ୍ଟାର୍ଟ ହେଇକି ଆମର କ'ଣ ହେବ? 12ଟାରେ ଆମର କ୍ଲାସ୍ଟା ଆମର କମ୍ପ୍ଲିଟ୍ ହେବ। 12ଟାରେ, 12ଟା ନୁନ୍ ଆମର AM ତ ହେବନି, 12ଟାରେ ଆମର କ'ଣ ହେବ? ଏଇ କ୍ଲାସ୍ଟା କମ୍ପ୍ଲିଟ୍ ହେବ। ତ ସକାଳ 9ଟାରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ପ୍ରତ୍ୟେକ ଦିନ ଆମର କ'ଣ ରହିବ? ଦୁଇଟା କ୍ଲାସ୍ ରହିବ। ଯେମିତିକି କେଉଁଦିନ ମ୍ୟାଥ୍ ଜିକେ ଥିବ, କେଉଁଦିନ ଓଡ଼ିଆ କମ୍ପ୍ୟୁଟର ଥିବ, ଦେନ୍ କେଉଁଦିନ ଇଂଲିଶ ରିଜନିଂ ଥିବ। ଏମିତି କମ୍ବାଇନ୍ ହେଇକି ଗୋଟେ ହପ୍ତାରେ ଦୁଇଟା କ୍ଲାସ୍ ରହିବ। ସେଇ ସବଜେକ୍ଟର ଦୁଇ ଦୁଇଟା ଦୁଇ ଦୁଇଟା କରିକି କ୍ଲାସ୍ ହେବ। ଯେମିତିକି ଜିକେ କ୍ଲାସ୍ ଦୁଇଟା, ମ୍ୟାଥ୍ କ୍ଲାସ୍ ଦୁଇଟା, ପୁଣି ନେକ୍ସଟ ୱିକ୍ରେ ସେମିତି ଦୁଇ ଦୁଇଟା କରିକି କ୍ଲାସେସ୍ ହେଉଛି। ତ ଏତିକିରେ ତୁମର ସିଲାବସ୍ ପ୍ରାୟ କମ୍ପ୍ଲିଟ୍ ହେଇଯିବ। ଜିକେଟା ଖାଲି ଟାଇମ୍ ଲାଗିବ, ବାକି ସବୁ କମ୍ପ୍ଲିଟ୍ ହେଇଯିବ ତୁମର, ହେଲା। ଗୋଟେ ବର୍ଷ ଭିତରେ, ୱିଦିନ୍ ୱାନ୍ ଇୟର୍ ତୁମର କମ୍ପ୍ଲିଟ୍ ହେଇଯିବ ସିଲାବସ୍ ପୁରା। ତ ଇଏ ରହିଲା ଆମର। ଆଉ ଗୋଟେ ଦେଖ ରେକର୍ଡ଼େଡ଼ ଫର୍ମରେ। ଇଏ ରହିଲା କମ୍ପ୍ଲିଟଲି ରେକର୍ଡ଼େଡ଼ ଫର୍ମରେ। ଇଏ ରହିଲା ଆମର ଆଉ ଗୋଟେ ବେଚ୍, ଯାହାର ନାଁ ହେଉଛି ସିପାହୀ ବେଚ୍। ଯେଉଁ ଯେଉଁ ପିଲାମାନେ ଆଗରୁ OSSP IRB ପାଇଁ ପ୍ରିପେୟାର ହେଉଥିଲେ, ଆଗ ବର୍ଷ OSSP IRB ଯେଉଁଟା ଗଲା, ଏଇଥର ରେଜଲ୍ଟ ଯାହାର ବାହାରିଲା, ତ ସେମାନେ ଯେଉଁ ପଢ଼ି ଦେଇଛନ୍ତି, ଯାହା ବି ତାଙ୍କର ମକ୍ ଟେଷ୍ଟ ଦିଆହେଇଛି, ଯାହା ବି ତାଙ୍କର ରେକର୍ଡ଼େଡ଼ ଫର୍ମରେ ଭିଡ଼ିଓ ଅଛି, ସେ ସବୁ ଭିଡ଼ିଓ ତୁମକୁ ମିଳିଯିବ। ଯଦି ତୁମେ ଚାହୁଁଛ ଏତେ ଟଙ୍କା ନ ଦେବା ପାଇଁ, କିମ୍ବା ତୁମେ ଚାହୁଁଛ କି ବେସିକ୍ ପଢ଼ିବ କିନ୍ତୁ ଜଲ୍ଦି ଜଲ୍ଦି ପଢ଼ିକି ସାରିଦେବ, ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବନି, କେବଳ ତୁମେ ରେକର୍ଡ଼େଡ଼ ଫର୍ମରେ ଯେଉଁଟା ଆଗରୁ ରଖା ହେଇଥିବ ତୁମେ ସେଇଟା ହିଁ ପଢ଼ିବା ପାଇଁ ଚାହୁଁଛ, ତ ତମମାନଙ୍କ ପାଇଁ ଆଉ ଗୋଟେ ବେଚ୍ ଅଛି। ସିଏ ହେଲା ଆମର କ'ଣ? ସିପାହୀ ବେଚ୍। ଇଏ କମ୍ପ୍ଲିଟଲି ରେକର୍ଡ଼େଡ଼ ରହିବ। ଏଠି ଗୋଟେ ବି ଲାଇଭ୍ କ୍ଲାସ୍ ହେବନି। ସେ ଅଲରେଡ଼ି କ୍ଲାସେସ୍ ସବୁ OSSP IRBର ଯାହା ବି ପଢ଼ା ହେଇଛି, ସେ ସବୁ ଏଇ ଜାଗାରେ ଅଛି। ତ ଏଟାକୁ ବି ତୁମେ ନେଇପାରିବ। ୟାର ପ୍ରାଇସ୍ 249 ରହିଛି। ଏଇଟା କମ୍ପ୍ଲିଟଲି ଆମର VOD batch. VOD ମାନେ କମ୍ପ୍ଲିଟଲି ରେକର୍ଡ଼େଡ଼ ବେଚ୍ ରହିବ। ଆଉ ଏଠି ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି OSSP IRBରେ ଦିଆ ହେଇଥିଲା। ତ ଏତିକି ରହିଲା ଆମର ବେଚେସ୍ ବିଷୟରେ। ଆଉ ପିଲାମାନେ, ଏବେ ବି ମୁଁ ତୁମକୁ କହୁଛି, ତୁମମାନଙ୍କ ପାଇଁ ଯଦି ତୁମେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛ, ତ ଇଏ ହେଉଛି ତୁମମାନଙ୍କ ପାଇଁ ସବୁଠୁ ବେଷ୍ଟ ବେଚ୍, ହେଲା। ଆଉ ଏଇଟାକୁ ତୁମେ ଜଏନ୍ କର। କିଛି ବି ଡାଉଟ୍ କ୍ୱେରି ଅଛି, ତୁମେ ନମ୍ବର ସବୁ ଦିଆହେଇଛି, ସେସବୁରେ କଣ୍ଟାକ୍ଟ କର। କ'ଣ ପାଇଁ ନା ଦେଖ, ସମୟ ଗୋଟେ ଏମିତି ଜିନିଷ ଯେଉଁଟାକି କେବେ ବି ତୁମର ଆରାମସେ ଚାଲେନି। ସେ କ'ଣ ହୁଏ, ସମୟ କେତେ ଜଲ୍ଦି ମାନେ ଆଖି ପଲକରେ ତୁମର ପଳେଇବ, ତୁମକୁ ଜଣାପଡ଼ିବନି। ତ ଚାକିରି ଯେଉଁଟା ଆମ ହାତରେ ଅଛି, ସେଇଟା ଆମେ ବିଲକୁଲ ବି ଛାଡ଼ିବା କଥା ନାହିଁ। ଯେହେତୁ ଆଗକୁ ଆମର ଏବେ ଯଦି OSSP IRB ନ ହେଲା କିମ୍ବା ଫାୟାରମ୍ୟାନ୍ ନହେଲା କିମ୍ବା ଫରେଷ୍ଟ ଗାର୍ଡ଼ ନହେଲା, ତ ଆକୁ ତ ଭ୍ୟାକେନ୍ସି ଅଛି। ତ ସେଇ ସୁଯୋଗଟାକୁ ଆମେ ବିଲକୁଲ ବି ହାତଛଡ଼ା କରିବା କଥା ନାହିଁ। ଆଉ ପ୍ରଥମରୁ ହିଁ ଷ୍ଟାର୍ଟ କର। ମୁଁ ପିଲାମାନଙ୍କୁ ଏଥିପାଇଁ ବାର ବାର କହୁଛି, କ'ଣ ପାଇଁ ନା ପ୍ରଥମରୁ ଯଦି ଷ୍ଟାର୍ଟ କରିବ ତ ଲାଷ୍ଟ ମୁମେଣ୍ଟରେ ରିଭିଜନ୍ କରିବ ଆଉ ଆରାମସେ ତୁମର ଜବ୍ ହେବ। ଯେଉଁ ପିଲାମାନେ ଷ୍ଟାର୍ଟିଂରୁ ହାର୍ଡ଼ୱାର୍କ କରୁଛନ୍ତି, ସେମାନଙ୍କ ଲାଷ୍ଟରେ ଯାଇକି ଚାକିରି ହେଉଛି। କିନ୍ତୁ ତୁମେ ଭାବିବ କି ନାଇଁ, ପୁରା ନୋଟିଫିକେସନ୍ ଆସୁ, ପୁରା ଫର୍ମ ଫିଲ୍ଅପ୍ କରିସାରେ, ପୁରା ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିବାର ଅଛି ସେତେବେଳେ ମୁଁ ପଢ଼ିବି, ମାସେଟା ଥିବ ଆଉ ସବୁ ପଢ଼ିକି ମୁଁ ତାଡ଼ିଦେବି, ସେମିତି ହେଇପାରିବନି। ସେମିତି ଲିଟରାଲି ପସିବୁଲ୍ ନୁହଁ। ତୁମେ ଯଦି ଚାହୁଁଛ ଜବ୍ କରିବା ପାଇଁ, ତୁମକୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ତୁମକୁ ପଢ଼ିବା ପାଇଁ ପଡ଼ିବ। ସେଇଟା ବି ବେସିକ୍ରୁ ଆରମ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ, ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆମୂଳ ଚୂଳ ଆମକୁ ସାରିବାର ଅଛି। ଆପାଦ ମସ୍ତକ, ଆମୂଳ ଚୂଳ, ଯାହା ବି କୁହ, ସବୁ ଆମକୁ ସାରିବାର ଅଛି। ତ ସେଥିପାଇଁ ଯେହେତୁ ଏଇଟା ଜାନୁଆରୀ 15ରୁ ଷ୍ଟାର୍ଟ ହେଇଛି, ବେଶୀ ଦିନ ହେଇନି। SI ପାଇଁ ବି କିଛିଟା କ୍ଲାସେସ୍ ବନ୍ଦ ଥିଲା, ତ ଏବେ ଷ୍ଟାର୍ଟ ହେଇଯାଇଛି ପୁଣି ଆଉ ଥରେ ମଣ୍ଡେରୁ ଷ୍ଟାର୍ଟ ହେଇଯାଇଛି ଆଜିଠୁ। ତ ତୁମେ ଏଇ ବେଚ୍ଟାକୁ ଜଏନ୍ କର ଆଉ ପୁରା ବେସିକ୍ରୁ ପଢ଼ିବା ଷ୍ଟାର୍ଟ କର। ଯାହା ବି କିଛି ଡାଉଟ୍ ଅଛି, ସେଇ ଲାଇଭ୍ କ୍ଲାସ୍ରେ ସେଇ ଫ୍ୟାକଲ୍ଟିକୁ ପଚାରିବ କିମ୍ବା ତୁମେ ପର ନେକ୍ସଟ କ୍ଲାସ୍ରେ ପଚାରି ପାରିବ। ଆଉ PDF ସବୁ ଆଭେଲେବଲ୍ ହେଇଯାଉଛି, ସେସବୁକୁ ନୋଟ୍ କରିକି ତୁମେ ପଢ଼ିପାରିବ। ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ, ଜୟ।